ବିଶ୍ୱରେ କରୋନାର କରାଳ କାୟା। 2 କୋଟି 38 ଲକ୍ଷକୁ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 8,16,950 ମୋଟ ମୃତ୍ୟୁ ସଂଖ୍ୟା। ଆମେରିକାରେ ସର୍ବାଧିକ। ମହାରାଷ୍ଟ୍ର ରାୟଗଡ଼ରେ 5 ମହଲା କୋଠା ଭୁଶୁଡ଼ି 2 ମୃତ, 18 ଆହତ। 70ରୁ ଉର୍ଦ୍ଧ୍ୱ କଂକ୍ରିଟ ତଳେ ଦବି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ 3 ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ପୁଣି ବର୍ଷେ ପାଇଁ ସୋନିଆ ଗାନ୍ଧୀ ରହିବେ କଂଗ୍ରେସ ମୁଖିଆ। ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି। ଏଣେ ପିସିସି ସଭାପତି ପଦ ନେଇ ନେତା କର୍ମୀ ଦୁଇ ଫାଳ। ତାରା କହିଲେ ସେ ଯୋଗ୍ୟ, ସୁରଙ୍କ ବିରୋଧ। ଏବଂ ବଙ୍ଗୋପସାଗରରେ ଲଘୁଚାପ। 28 ତାରିଖ ଯାଏଁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 6 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ସତର୍କତା।